Great Odisha Political Circus, Great Odisha Political Circus.
Well, ଦର୍ଶକ ବନ୍ଧୁ, ଆଜିର ଏପିସୋଡକୁ ସ୍ପେଶାଲ କହିବାର ଏତିକି ମାନେ ଯେ ଆମେ ପ୍ରତ୍ୟେକ ଏପିସୋଡ ପାଇଁ ସ୍ପେଶାଲ ପ୍ରିପାରେସନ୍ କରିକି ଆସୁ। ଆଉ ଆଜିର ଏପିସୋଡରେ ଆମେ ଆପଣଙ୍କ ପାଇଁ ଏମିତି ଗୋଟେ ଟପିକ୍ ନେଇକି ଆସିଛୁ, ଯେମିତିକି ରାଜନୀତିରେ କିଛି ବି ଘଟଣା ଘଟେ, ଆପଣଙ୍କର ସକାଳ ଜଳଖିଆରେ ତାର ଚର୍ଚ୍ଚା ପଡ଼େ, ସନ୍ଧ୍ୟା ଚା ଖଟିରେ ବି ଆପଣମାନେ ବସିକି ଚର୍ଚ୍ଚା କରନ୍ତି। ଯାହା ବି ଘଟଣା ଘଟେ ତାର ଗୋଟେ ତର୍ଜମା ହୁଏ। ଯେତିକି ରାଜନୈତିକ ସମୀକ୍ଷକମାନେ ଟିଭି ସ୍କ୍ରିନ୍ରେ କରନ୍ତି, ଅଫ୍ ସ୍କ୍ରିନ୍ ଆମର ଜନତାମାନେ ବି ସେତିକି ଚର୍ଚ୍ଚା କରନ୍ତି ଆଉ ଦେଖନ୍ତି ଯେ ପ୍ରକୃତରେ ଏ ଘଟଣାର ମାନେ କ'ଣ। ଏଇ ଆନାଲିସିସ୍ ବର୍ତ୍ତମାନ ଏଇ ମଞ୍ଚରେ ବି ହବ। ଗୋଟିଏ ଅଙ୍କଲ ପୁତୁରା ଯୋଡ଼ି ଆସୁଛନ୍ତି ଆଉ ସିଏ ତର୍ଜମା କରିବାକୁ ଆସୁଛନ୍ତି ମୋଦିଜୀ କଟକ ବାଲିଯାତ୍ରା ପଡ଼ିଆକୁ ଆସିକି ଯାହା ଯାହା କହିଛନ୍ତି ସେଥିରେ କେତେ ସତ ଅଛି, କେତେ ମିଛ ଅଛି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ପ୍ଲିଜ୍ welcome Odisha ଜନନାଟ୍ୟର ଅଙ୍କଲ ସାଜିଥିବା ଅଜୟ ଏବଂ ପୁତୁରା ସାଜିଥିବା ସଚିକାନ୍ତ ଟୁଗେଦର ଅନ୍ the stage.
ହେ ନରେନ୍ଦ୍ର, ହେ ଦାମୋଦର, ହେ ମୋଦି ସୁତ, ହେ ପଦ୍ମକାନ୍ତ, ହେ ବିଜେପି ନାଥ, ତମକୁ କଟକ ବାଲିଯାତ୍ରା ପଡ଼ିଆରେ ଦେଖିକିରି ଇଏ ନେତ୍ର ଧନ୍ୟ ହେଇଗଲା। ଖାଲି ତମକୁ ଟିକେ ଚାହିଁ ଦେଇଥିଲେ ଇଏ ଦେହ ମନ ପବିତ୍ର ହେଇଯାଇଥାନ୍ତା। ତମେ ପୁଣି କେବେ କଟକ ଆସିବ? ତମେ କେବେ ପୁଣି ଓଡ଼ିଶା ଆସିବ? ମୁଁ ତମକୁ ଟିକେ ଛୁଇଁବି।
ଏ ଅଙ୍କଲ।
ହଁ ପୁତୁରା।
କଣ ପୁରା ଭାବରେ ହଜି ଯାଇଛ, ଭକ୍ତିରେ ହଜି ଯାଇଛ।
ହଁ ରେ ପୁତୁରା।
ଇଏ କଣ ପୁରୀ ଆଡେ ବୁଲିକି ଆଇଲ କି?
ନାଇଁ ରେ ପୁତୁରା।
ଆଉ?
ପୁରୀ ନୁହଁ, ମୁଁ କଟକ ଯାଇଥିଲି।
ଆଉ? କଟକ?
ହଁ ରେ ପୁତୁରା।
ଓହୋ, ତାହେଲେ କଟକରେ ବୋଧେ ଛତିଆରେ ଜଗନ୍ନାଥଙ୍କୁ ଦେଖି ଦେଇକି ଆଇଛ।
ନାଇଁ ରେ ପୁତୁରା।
ଆଉ?
ଜଗନ୍ନାଥଙ୍କୁ ନୁହଁ।
ଆଉ?
ମୁଁ କଟକ ବାଲିଯାତ୍ରା ପଡ଼ିଆକୁ ଯାଇକିରି ପଦ୍ମନାଥଙ୍କୁ ଦେଖିଲି, ମୋ ନେତ୍ର ଧନ୍ୟ ହେଇଗଲା ରେ ପୁତୁରା।
କଟକ ବାଲିଯାତ୍ରାକୁ ଯାଇକି ତମେ ପଦ୍ମନାଥଙ୍କ ମନ୍ଦିର ଦେଖିଲ?
ହଁ ରେ ପୁତୁରା।
ଆଁ?
ହଁ।
କଟକ ବାଲିଯାତ୍ରା ପଡ଼ିଆରେ ପଦ୍ମନାଥଙ୍କ ମନ୍ଦିର କାହିଁ? ମୁଁ ତ ଜମା କୋଉଠି ଦେଖିନି।
ଏ ହେ ମନ୍ଦିର ନୁହଁ ରେ ପୁତୁରା।
ଆଉ?
ମନ୍ଦିର ନୁହଁ, ସେଠି ମହାସମାବେଶ ହଉଥିଲା। ଦିଲ୍ଲୀ ଆଡୁ ପଦ୍ମନାଥ ଆସିଥିଲେ, ତାଙ୍କୁ ମୁଁ ଦର୍ଶନ କଲି ରେ ପୁତୁରା।
ଓହୋ ଅଙ୍କଲ, ତମେ ଇଏ ବାଲିଯାତ୍ରା ପଡ଼ିଆରେ ମୋଦିଙ୍କର ଜନକଲ୍ୟାଣ ମହାସମାବେଶ ଦେଖିଦେଇଛ ବୋଧେ, ନାଇଁ?
ହଁ ରେ ପୁତୁରା, ହଁ।
ତମେ ଭାରି ସେଲଫିଶ ଲୋକ ଆଉ।
କଣ କିରେ ପୁତୁରା, ଏମିତି କଥାବାର୍ତ୍ତା କରୁଛୁ?
ଆଉ କଣ, ତମେ ହିଁ ଏକୁଟିଆ ଗଲ, ମତେ ଡାକି ନବା କଥା ନା ନାଇଁ କହିଲ?
ମେ ତତେ ମୁଁ କାହିଁକି ସାଙ୍ଗରେ ନେଇଥାନ୍ତି?
ଆଉ?
ତୁ ଗୋଟେ ପକ୍କା ବିଜେଡି ବାଲାଟା। ନବୀନ ବାବୁଙ୍କର ଯୋଉଠି ମିଟିଂ ହଉଛି ତୁ ଯାଇକି ସେଠି ନା କହୁଛୁ। କିରେ, ମୋଦିଙ୍କ ମିଟିଂ କି ତତେ ମୁଁ ନେଇକି ଯାଇଥାନ୍ତି, ତୁ ଯଦି କିଛି ବିଭ୍ରାଟ କରିଥାନ୍ତୁ ମୁଁ ଧର ହେଇଥାନ୍ତି।
ହଁ, ଭଲ କଥା କହୁଛ। ଆଉ ୟା ତମ ସୁବିଧା ଅସୁବିଧା ସବୁ କାମରେ ମତେ ଖୋଜୁଛ। ଇଏ ଜନକଲ୍ୟାଣ ସମାବେଶକୁ ଗଲ, ମତେ ଡାକିଲନି। ହଉ, ନ ଡାକିଲେ ନାଇଁ, ଯା। ଆଚ୍ଛା ଇଏ ଅଙ୍କଲ।
ହଁ।
ଆଚ୍ଛା, ଇଏ ମୋଦି କଣ ପାଇଁ ଆଇଥିଲେ କି ବାଲିଯାତ୍ରା ପଡ଼ିଆକୁ?
ଆରେ ପୁତୁରା, ମୋଦି ଆସିଥିଲେ। ବର୍ତ୍ତମାନ 4 ବର୍ଷ ଶାସନ କାଳରେ କଣ ହେଇଛି କଣ ନ ହେଇଛି ସବୁ ହିସାବ ଦେଲେ ରେ, ଗୋଟି ଗୋଟି ହିସାବ ଦେଲେ।
କାଇଁ, ତାକୁ କଣ କିଏ ହିସାବ ମାଗିଥିଲା?
କାହିଁ ନା, ଆରେ ସିଏ ପ୍ରଧାନମନ୍ତ୍ରୀ, ତାଙ୍କୁ କିଏ ହିସାବ ମାଗିବ କିରେ?
ଆଉ?
ସିଏ ଆସିଥିଲେ, ମନକୁ ମନ ଜନତା ମାନଙ୍କ ଆଗରେ ହିସାବ ଦେଲେ, କଣ ହେଇଛି କଣ ନ ହେଇଛି ସବୁ କହିଲେ ରେ।
ହଁ।
ହଁ।
ଯା ଭଲ କଲେ ଆଉ।
ହଁ ରେ ପୁତୁରା।
ଆଚ୍ଛା ଅଙ୍କଲ, ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ କହିଥିଲେ 60 ବର୍ଷ ବନାମ 60 ଦିନ। ତା ଅର୍ଥ 60 ବର୍ଷରେ ଯୋଉ କଥା ହେଇନି 60 ଦିନରେ ସେ କରିକି ଦେଖେଇଦେବେ।
ସେଇ କଥା ହବ।
ହେ ଅଙ୍କଲ, 60 ଦିନ ଯାଇକିରି 61 ଦିନ ଆସିକି ସିନା ହିସାବ ଦବା କଥା। ଆଉ ୟା ଭିତରେ 4 ବର୍ଷ ହେଲା ଗଲାଣି, ସେ କଣ ଏବେ ଆସିକି ହିସାବ ଦଉଛି?
ବେକାରିଆ ପିଲା, ବାଡେଇବି ଧରିକି ଚୋପା ଝଡେଇ ଦେବି। ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଆଉ?
କିରେ, ସିଏ ପ୍ରଧାନମନ୍ତ୍ରୀ, ତାଙ୍କ ଇଚ୍ଛା, ସିଏ କୋଉ ଦିନ ହିସାବ ଦେବେ, କାହାକୁ ହିସାବ ଦେବେ ସିଏ ଜାଣିନାହାନ୍ତି। ତୁ ହିସାବ ମାଗିବୁ ତାଙ୍କୁ?
ଆଉ ବଡ ଲୋକ ତ, ଉତ୍ତର ଆଉ ଦେଇ ହବନି ଆଉ। ଆଚ୍ଛା ଅଙ୍କଲ, ସେଠି ସବୁ କିଏ କିଏ ଆଇଥିଲେ କହିଲ?
ହେ, ସମସ୍ତେ ଆଇଥିଲେ।
ସମସ୍ତେ ମାନେ?
କିଏ ନ ଆଇଥିଲେ କହୁନୁ?
ନାଇଁ, କିଏ
କିରେ, ଲୋକ ଯେତିକି ନେତା ସେତିକି।
ସେଠି?
ହନେଲୁ। ଆମର ଓଡ଼ିଶାର ବିଜେପି ସଭାପତି ବସନ୍ତ ପଣ୍ଡା ଆଇଥିଲେ।
ପଣ୍ଡା ବାବୁ, ପଣ୍ଡା ବାବୁ।
ହଁ। ତାପରେ ଆମର ରାଜା କନକବର୍ଦ୍ଧନ ସିଂଦେବ ଆଇଥିଲେ। ହଁ, ପ୍ରତାପ ନନା ଯାଇଥିଲେ। ଜୁଏଲ ଓରାମ ଯାଇଥିଲେ। ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ ବି ଯାଇଥିଲେ ରେ। ହଁ, ବିଜେପିର ଯେତେ ସବୁ ବଡ ବଡ ମୁଣ୍ଡିଆଳ ନେତା ସବୁ ଯାକ ଯାଇଥିଲେ।
ଲୋକ ଯାଇଥିଲେ?
ହଁ ରେ।
ଆଚ୍ଛା ଅଙ୍କଲ, ବିଜୟ ମହାପାତ୍ର ବି ଯାଇଥିଲେ ତାଙ୍କ ସାଙ୍ଗରେ?
ନା ରେ ପୁତୁରା।
ଆଉ?
ବିଜୟ ମହାପାତ୍ର ଯାଇନଥିଲେ। ଆରେ ସିଏ କୋଉ ମୁହଁରେ ଯାଇଥାନ୍ତେ କହୁନୁ?
ମୁଁ ଭାବୁଛି ଅଙ୍କଲ, ଏଇ ଯୋଉ ବିଜୟ ମହାପାତ୍ର ମହାନଦୀ ତାକୁ ଗଣ୍ଠି କରିକି ଧରିଛନ୍ତି, କାଳେ ସେ ଓଲଟା ସିଧା କି କଣ କହିଦେବେ, ସେଇଥିପାଇଁ ବୋଧେ ତାଙ୍କୁ ଡାକି ନାହାନ୍ତି।
ହଁ, ସେ ହେଇଥବ ରେ ପୁତୁରା।
ଆଚ୍ଛା ଅଙ୍କଲ, ଆମର ଇଏ ଦିଲ୍ଲୀପ ରାୟ ଯାଇଥିଲେ?
ହେ ନାଇଁ ରେ ପୁତୁରା।
ଆଉ?
ଆରେ, ଦିଲ୍ଲୀପ ରାୟ ଯୋଉ ନ ଆସିଲେ ସେଇଟା ଗୋଟେ ବଡ ଘର ବଡ ଗୁମର କଥାରେ। ହଁ ରେ ପୁତୁରା, ଆରେ ପ୍ରଧାନମନ୍ତ୍ରୀ ହେଲା ପରେ ଦିଲ୍ଲୀପ ରାୟଙ୍କୁ ନରେନ୍ଦ୍ର ମୋଦି ଆମର କଥା ଦେଇଥିଲେ।
କଣ?
ମାନେ ଆଇଜିଏଚ୍ କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବେ ବୋଲି।
ହଁ ହଁ
ତାପରେ ବ୍ରାହ୍ମଣୀ ନଦୀରେ ଗୋଟେ ବଡ ବ୍ରିଜ କରିବେ ବୋଲି। ହେଲେ ସେସବୁ କରିପାରିଲେନି। କରୁ କରୁ ଡେରି ହେଇଗଲା ବୋଧେ। ସେଇଥିପାଇଁ ଦିଲ୍ଲୀପ ରାୟ ଅଭିମାନ କରିକି ଆସିଲେନି ବୋଧେ ଆଉ।
ଆଉ ତାହେଲେ କଣ ବିଜେପିର ମିଟିଂ ସେଠି ହଉଥିଲା, ମୁଁ ବୁଝିପାରୁନି।
ତୁ ଜାଣିଛୁ, ତୁ ବିଜେଡି ବଟିକା ଖାଇକି ବୁଲୁଛୁ, ତୁ ଏମିତିଆ କଥାବାର୍ତ୍ତା।
ଆରେ ମୁଁ ବିଜେଡି ବଟିକା କଣ ପିଟିବ?
ପିଟିବି ଧରିକି। ମୋଦିଙ୍କ ବିରୁଦ୍ଧରେ ପଦେ କହିବୁ ମାନେ ଚୋପା ଝଡ଼ି।
କାଇଁ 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 କାଇଁ, ମୋଦି ଏମିତି କଣ କହିଲେ କି? ତମେ ତ ଯାଇଥିଲ। ସେଇ ଯୋଉ ଜନକଲ୍ୟାଣ ସମାବେଶ ହେଲା, ମୋଦି ସେଠି କଣଟା ଏମିତି କହିଦେଲେ ଯେ ତମେ ଏତେ ଉତ୍ସାହିତ ହେଇଯାଇଛ?
ହେ ପୁତୁରା।
ହଁ, କଣ?
ମୋଦି କଣ କହିଲେ କହିଲୁ?
କଣ?
ଏବେ ଜନପଥରେ ନୁହଁ, ଜନମତରେ ସରକାର ଚାଲିବ। ହଁ ରେ ପୁତୁରା, ଶୁଣିକିରି କାନ ପବିତ୍ର ହେଇଗଲା।
ହଁ, ତମ କାନ ପବିତ୍ର ହବନି, ତମେ ପରା ବିଜେପି ବଟିକା ଖାଇଛ। ହୟ, ମୋଦି କହିଲେ ଜନପଥରେ ନୁହଁ, ଜନମତରେ ସରକାର ଚାଲିଛି। ଯଦି ଏକଥା, ତାହେଲେ କର୍ଣ୍ଣାଟକରେ 104 ସିଟ୍ ପାଇକି ତାଙ୍କର ତ ମେଜିକ ନମ୍ବର ଛୁଇଁ ପାରୁନଥିଲେ, ଇଏ କେମିତି ସରକାର ଗଢିବାକୁ ଯାଇଥିଲେ? ଜନମତରେ ସରକାର ନା ଜନପଥରେ ସରକାର ଚାଲିଛି?
ସେ କଥା କଣ କହିବି ରେ ପୁତୁରା। ସେଠି ରାଜ୍ୟପାଳ ନିମନ୍ତ୍ରଣ କରିଥିଲେ, କିନ୍ତୁ ସେମାନେ ତ ବିରୋଧୀ ଦଳ ବାଲା ମାଡି ବସିକିରି ସେଠି ସରକାର କଲେ, ଇଏ ଆଉ କଣ ଚଢିକି କରିଥାନ୍ତେ?
ହଁ, ଚଢିକି କରିଥାନ୍ତେ ଆଉ। ଆଚ୍ଛା, ଆଉ କଣ କଣ ସବୁ କହିଲେ ସେଠି?
ଆହୁରି ବଢିଆ ବଢିଆ କଥା ସବୁ କହିଲେ।
କଣ କହିଲେ?
କହିଲେ ଦେଶରେ ଏବେ କନଫ୍ୟୁଜ ନୁହେଁ, କମିଟମେଣ୍ଟର ସରକାର ଚାଲିଛି। ହଁ ରେ ପୁତୁରା, ଶୁଣିକିରି କାନ ଧନ୍ୟ ହେଇଗଲା।
କନଫ୍ୟୁଜ ନୁହଁ, କମିଟମେଣ୍ଟର ସରକାର ଚାଲିଛି। ଭଲ କହିନ୍ତି। ଆଉ ଶୁଣ, ତମ ମୋଦି କହିଥିଲେ।
କଣ କହିଥିଲେ?
କଣ କମିଟମେଣ୍ଟ କରିଥିଲେ?
କଣ କରିଥିଲେ?
କହିଲେ ଅଛେ ଦିନ ଆସିବ। ବର୍ତ୍ତମାନ ଅଛେ ଦିନ ଆସିବ କି ନ ଆସିବ କି କେବେ ଆସିବ, ଲୋକମାନେ ବର୍ତ୍ତମାନ କନଫ୍ୟୁଜରେ ଅଛନ୍ତି। ମୋଦି କହିଥିଲେ କଳା ଧନ ଫେରିବ। କଳା ଧନ ଫେରିବ କି ନାହିଁ, ବର୍ତ୍ତମାନ ଲୋକ କନଫ୍ୟୁଜରେ ଅଛନ୍ତି। ବିକାଶ ହବ କି ନାହିଁ, ବର୍ତ୍ତମାନ ଲୋକ କନଫ୍ୟୁଜରେ ଅଛନ୍ତି। ତମେ କହୁଛ କମିଟମେଣ୍ଟର ସରକାର। ନା, ତମ ମୋଦି ସରକାର କମିଟମେଣ୍ଟର ସରକାର ନୁହଁ, ଏଇଟା ହଉଛି କନଫ୍ୟୁଜର ସରକାର।
ହଁ ରେ ପୁତୁରା, ତୁ ତ ଯାହା କହୁଛୁ ଅକ୍ଷରେ ଅକ୍ଷରେ ସତ ଜଣା ପଡୁଛି ରେ।
ଆଉ?
ତୋ କଥା ଶୁଣିଲା ପରେ ମୁଁ ବର୍ତ୍ତମାନ ଫୁଲ କନଫ୍ୟୁଜ।
ଆରେ ବାह, ଆମେ ଭାବୁଛୁ ସସ୍ମିତା ମ୍ୟାଡାମ ଆମକୁ ଏଇ କନଫ୍ୟୁଜନରୁ ବାହାର କରିବେ। ମ୍ୟାମ୍, ଆପଣ କ'ଣ ମତ ରଖିବେ କୁହନ୍ତୁ?
ଏ ସରକାର ଗତ 4 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାକୁ ତ ପୂରଣ କଲା ନାହିଁ, ଦେଶବାସୀଙ୍କୁ ପ୍ରତାରଣା କଲା। ଏବଂ ବଡ଼ କଥା ହେଉଛି, ମାନେ ଅସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ ଭାବରେ ଯେଉଁଭଳି ଭାବରେ ସରକାର କରିବା ପାଇଁ ସେ ଇଚ୍ଛୁକ ଥିଲେ କର୍ଣ୍ଣାଟକରେ, ଆଜି ତାର ମଧ୍ୟ ପ୍ରତିଫଳନ ଆପଣମାନେ ଦେଖିବାକୁ ପାଇଥିଲେ।
Okay, thank you madam, ଆପଣଙ୍କର ଏକଦମ ସିଧାସଳଖ କମେଣ୍ଟସ୍ ପାଇଁ, and thank you for the performance.
Great Odisha Political Circus, Great Odisha Political Circus.